ସେଟା କାମ କରୁଛୁ ଆଜ୍ଞା, 6-7 ମାସ ହେଲାନି, ଆଉ ପଇସା ପାଉନାହିଁ। ପାଇବ ବୋଲି କହୁଛନ୍ତି, ଆଉ କେହି ବୁଝୁନାହାନ୍ତି।
ହାଜିରା ପକେଇଲେ, କାମ କଲେ, କିନ୍ତୁ ମିଳିଲାନି ମଜୁରୀ ଏବଂ ମଜୁରୀ ବର୍ଷେ ହେବ ପାଇନାହାନ୍ତି। ଆଉ ଏହାକୁ କେନ୍ଦ୍ର କରି ଏବେ ଆଇଏଫ୍ଏସ୍ ବାବୁଙ୍କୁ ଘେରି ଯାଇଛନ୍ତି ଏହି ମହିଳାମାନେ। ଜିଲ୍ଲାରେ ବୃକ୍ଷରୋପଣ ପାଇଁ ଆରମ୍ଭ ହୋଇଥିଲା ମେଗା ନର୍ସରୀ। ଆଉ ସେଇ ନର୍ସରୀରୁ ଜିଲ୍ଲାବ୍ୟାପୀ ଚାରାରୋପଣ ଯୋଗାଣ ପାଇଁ ପ୍ରସ୍ତୁତ ହୋଇଥିଲା ଚାରା ସବୁ। ଆଉ ଏ ଚାରା ପ୍ରସ୍ତୁତି କାମରେ ଲାଗିଥିଲେ ଶତାଧିକ ଏହି ମହିଳା ମାମାନେ। ହେଲେ କାମ କରି 7 ମାସ ବିତି ଯାଇଥିଲେ ସୁଦ୍ଧା ପାରିଶ୍ରମିକ ନ ମିଳିବାରୁ ବାଧ୍ୟ ହୋଇ ଏବେ ଅଡ଼ି ବସିଛନ୍ତି, ପଇସା ଦିଅ କାମ କରିବୁ। ଆଉ ଡିଏଫ୍ଓ ଅଫିସରରେ ମଧ୍ୟ ଅଫିସର ବାବୁ କହିଛନ୍ତି, ମହିଳାଙ୍କର ଦାବି ଯୁକ୍ତିଯୁକ୍ତ।
ପେମେଣ୍ଟ ଯେଉଁଟା ହାଜରା ପଡ଼ିଛି ମଷ୍ଟର ରୋଲ୍ ଅନୁସାରେ, ସେଇଟା ବାକି ଅଛି। ଯେହେତୁ ଡିଏମ୍ଏଫ୍ और ଅମ୍ବାଡ଼ସିର କିଛି ପଇସା ଡିଲେ ହେଇକି ଆସିଥିଲା ଆଉ ବର୍ତ୍ତମାନ ଆମ ପାଖରେ ଏଇ ମାସ ଆସିସାରିଛି, ତ ସେତେ ମହିଳାମାନଙ୍କର ପାଖାପାଖି 22ରୁ 25 ଦିନର ପଇସା ଜଣେ ମହିଳା ପଛେ ବାକି ଅଛି। ତାଙ୍କର ଏଇଠି ଆସିବାର, ତାଙ୍କର ପ୍ରଶ୍ନ ମୋ ସାମ୍ନାରେ ରଖିବାର ବହୁତ ଉଚିତ ଅଛି। ଯେହେତୁ ଡିଲେ ହେଇଗଲା, ଏତେ ଡିଲେ ହେବା କଥା ନୁହେଁ। ତ ଯେଉଁ ବି କାରଣରେ ଡିଲେ ହେଇଛି ତାଙ୍କୁ ଏବେ ବୁଝେଇଛି और ଆସନ୍ତା 3 ଦିନ ଭିତରେ, କାଲି ପରଦିନ ୱାର୍କିଂ ଡେ ଅଛି, ସାଟର୍ଡେ ଛୁଟି ଅଛି, ତ 1 ତାରିଖ ସୁଦ୍ଧା ସେମାନଙ୍କୁ ସେ ପଇସା ଦିଆଯିବ। ସେମାନେ ରାଜି ହେଇଛନ୍ତି।
ଦିନକୁ ଦିନ ପରିବେଶ ହେଉଛି ପ୍ରଦୂଷିତ। ଆଉ ବିଭିନ୍ନ ବିକାଶମୂଳକ କାମରେ ବୃକ୍ଷରୋପଣ ଏବଂ ନୂତନ ଜଙ୍ଗଲ ତିଆରି ମଧ୍ୟ ଅନ୍ୟତମ। ତେବେ ଜଙ୍ଗଲକୁ ପୁନଃସ୍ଥାପନ କରିବା ନିମନ୍ତେ ଆରମ୍ଭ ହେଉଛି ବନୀକରଣ ଯୋଜନା। ତେବେ ବନୀକରଣ ପାଇଁ ବିଭିନ୍ନ ସମୟରେ ଚାରାର ଅଭାବ ପରିଲକ୍ଷିତ ହୋଇଥାଏ। ଏଣୁ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ମିଳିତ ଉଦ୍ୟମରେ ଡିଏମ୍ଏଫ୍ ଏବଂ ଓଏମ୍ବିଏଡିସି ଅନୁଦାନରେ କେନ୍ଦୁଝର ସଦର ରେଞ୍ଜର ପଦ୍ମପୁରଠାରେ ଆରମ୍ଭ ହୋଇଥିଲା ଏକ ମେଗା ନର୍ସରୀ।
ଆକ୍ଚୁଆଲି ପଦମପୁରରେ ଆମର ଯେଉଁ ମେଗା ନର୍ସରୀ ଅଛି, ସେଥିରେ ପାଖାପାଖି ଆମେ 4 ଲକ୍ଷ ଚାରା ରେଜ୍ କରୁଛୁ, ଦେଢ଼ ବର୍ଷିଆ ଚାରା। ତ ସେଥିରେ ଜୁଲାଇ ଅଗଷ୍ଟ ବେଳେ ଯେଉଁ ରିପଟିଂ ହେଇଛି, ମାନେ ପ୍ରଥମେ ଆମେ 9 ବାଇ 5 ପଲିଥିନ୍ ସାଇଜ୍ରେ ଚାରା ଫିଲ୍ଅପ୍ ହୁଏ, ତାକୁ 6 ମାସ ପରେ ବଡ଼ ପଲିଥିନ୍ରେ ଫିଲ୍ଅପ୍ କରାଯାଏ, ଯେଉଁଟା କାମ ଅଗଷ୍ଟରେ ହେଇସାରିଛି। ତ ସେଥିରେ କିଛି ମହିଳାମାନଙ୍କର ପଇସା ପେମେଣ୍ଟ ଯେଉଁଟା ହାଜରା ପଡ଼ିଛି ମଷ୍ଟର ରୋଲ୍ ଅନୁସାରେ, ସେଇଟା ବାକି ଅଛି। ଯେହେତୁ ଡିଏମ୍ଏଫ୍ और ଅମ୍ବାଡ଼ସିର କିଛି ପଇସା ଡିଲେ ହେଇକି ଆସିଥିଲା ଆଉ ବର୍ତ୍ତମାନ ଆମ ପାଖରେ ଏଇ ମାସ ଆସିସାରିଛି, ତ ସେତେ ମହିଳାମାନଙ୍କର ପାଖାପାଖି 22ରୁ 25 ଦିନର ପଇସା ଜଣେ ମହିଳା ପଛେ ବାକି ଅଛି। ତାଙ୍କର ଏଇଠି ଆସିବାର, ତାଙ୍କର ପ୍ରଶ୍ନ ମୋ ସାମ୍ନାରେ ରଖିବାର ବହୁତ ଉଚିତ ଅଛି। ଯେହେତୁ ଡିଲେ ହେଇଗଲା, ଏତେ ଡିଲେ ହେବା କଥା ନୁହେଁ। ତ ଯେଉଁ ବି କାରଣରେ ଡିଲେ ହେଇଛି ତାଙ୍କୁ ଏବେ ବୁଝେଇଛି और ଆସନ୍ତା 3 ଦିନ ଭିତରେ, କାଲି ପରଦିନ ୱାର୍କିଂ ଡେ ଅଛି, ସାଟର୍ଡେ ଛୁଟି ଅଛି, ତ 1 ତାରିଖ ସୁଦ୍ଧା ସେମାନଙ୍କୁ ସେ ପଇସା ଦିଆଯିବ। ସେମାନେ ରାଜି ହେଇଛନ୍ତି।
ତେବେ ଏହାର ଯୋଗାଣ କ୍ଷମତା 4 ଲକ୍ଷ ଚାରା ଥିଲା। ଏଣୁ ଏତେ ମାତ୍ରାରେ ଚାରା ଉତ୍ପାଦନ ପାଇଁ ସ୍ଥାନୀୟ ଗ୍ରାମର ମହିଳାଙ୍କୁ ନେଇ ଆରମ୍ଭ ହୋଇଥିଲା ଚାରା ଉତ୍ପାଦନ କାମ। ହେଲେ କାମ ସରିବା ପରେ ମାସ ମାସ ବିତି ଯାଇଥିଲେ ସୁଦ୍ଧା ପାରିଶ୍ରମିକ ମିଳିନଥିଲା। ବାଧ୍ୟ ହୋଇ ଏହି ମହିଳାମାନେ ଡିଏଫ୍ଓଙ୍କ ଅଫିସ ଘେରାଉ କରିଥିଲେ। ତେବେ ପାରିଶ୍ରମିକ ମିଳିନଥିବା କଥାକୁ ସ୍ୱୀକାର କରିବା ସହିତ ମହିଳାଙ୍କୁ 3 ଦିନ ମଧ୍ୟରେ ତାଙ୍କ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ଡିଏଫ୍ଓ କହିଛନ୍ତି।
କହିଛନ୍ତି କି 2 ତାରିଖରୁ ଆମେ ପୁଣି ସେ ନର୍ସରୀ କାମକୁ ଆସିବୁ। ତାଙ୍କର ନର୍ସରୀ ପ୍ରତି ଯେଉଁ ଭାବ ଅଛି କି ସାର୍, ସେଇଠି ଆମେ କାମ କରିବୁ, ଚାରା କରିବା ପାଇଁ ସୁଯୋଗ ମିଳୁଛି, କିନ୍ତୁ ଯେହେତୁ ପଇସା ପାଇଲେ ନାହିଁ, ଯାହା ଉପରେ ଗରିବ ଲୋକ, ତ ମୁଁ ଆଶା କରୁଛି କି ସେମାନେ ବୁଝିଛନ୍ତି ଆଉ 3 ଦିନ ଭିତରେ ଯେଉଁ ବି ଡିଲେ ହେଇଯାଇଛି ଡିପାର୍ଟମେଣ୍ଟ ତରଫରୁ, ସେଇଟା ଆମେ କରାଇବୁ ଆଉ 2 ତାରିଖରୁ ପୁଣି ସେମାନେ ଆସିକି କାମ କରିବେ।
ମେଘାସରେ କାମ କରୁଥିଲୁ, ବର୍ଷେ ହେଲାନି ପଇସା ପାଇନୁ। ଆଉ ଯେତେ ସେଠିକି ଯାଉଛୁ ଯେ ଆଉ ଆମେ ଜାଣୁନି, ଆମେ ବୁଝୁନି, କେହି ବୁଝିତେନି, ଜେନା ଜମା ବୁଝିତେନି। ଆଉ ସେଇପାଇଁ ଆମେ କେହି ବୁଝିଲେନି ବୋଲି ଆମେ ଏଠିକି ଆଇଛୁ।
କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।